ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଜଗା ବଳିଆଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିବାକୁ ସେମାନଙ୍କ ବାପା ମା ଚାହୁଁଛନ୍ତି। ତେବେ ଏ ବାବଦରେ ଭୁବନେଶ୍ୱର ଏମ୍ସର ଅନୁମତି ମିଳିନଥିବା ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। 2017 ମସିହାରେ ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାରରେ କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଅସ୍ତ୍ରୋପଚାର ପରେ ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଥିଲେ।
ଜଗା ବଳିଆ ଏବେ ଏମ୍ସରେ ଅଛନ୍ତି ଦିଲ୍ଲୀରେ। ଆମେ ତାଙ୍କ ମୋର ଡିପାର୍ଟମେଣ୍ଟର ଯାଇକିରି କଥାବାର୍ତ୍ତା କରିଛନ୍ତି। ସେମାନେ ଜଗା ବଳିଆକୁ କହୁଛନ୍ତି ଏମ୍ସ ଭୁବନେଶ୍ୱରକୁ ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ଏମ୍ସ ଭୁବନେଶ୍ୱର ବାଲା କନସେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଏମ୍ସ ଦିଲ୍ଲୀ ବାଲାଙ୍କୁ ଅନୁରୋଧ କରୁଛୁ, ଆପଣ ଏମ୍ସ ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆମକୁ ଯାହା ସଜେସନ୍ ଦେବେ ଜଗା ବଳିଆ ବିଷୟରେ, ଓଡ଼ିଶା ସରକାର ସେଥିପାଇଁ ପ୍ରସ୍ତୁତ ଅଛି।